ଆରେ ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ। ଏମାଏ, ଇଏ ହଉଛି ବ୍ରଜପୁରର ବୁଲେଟ ଗାଡ଼ି। ଏବେ ତ କେତେ ବୁଲେଟ ଗାଡ଼ି ଦେଖୁଛେ, ଏନଫିଲ୍ଡ କମ୍ପାନୀ, ବିଭିନ୍ନ କମ୍ପାନୀ। କିନ୍ତୁ ଇଏ ଯୋଉ କୋଉ କମ୍ପାନୀରେ ତିଆରି ହେଇଥିଲା ଜାଣିଛ? ବସୁଦେବ କମ୍ପାନୀରେ ତିଆରି ହେଲା। ଏ ଗାଡ଼ି ବସୁଦେବ କମ୍ପାନୀରେ ତିଆରି ହେଲା। ଗାଡ଼ିକି ରଖିଲା କିଏ? ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ଏ ବୁଲେଟ ଗାଡ଼ି କି ନନ୍ଦ ରାଜା ରଖିଥିଲେ। ଏ ଗାଡ଼ିର ପେଟ୍ରୋଲ କଣ ଜାଣିଛ କି ମା? ଇଏ ବିନା ପେଟ୍ରୋଲ ଗାଡ଼ି। ଆକୁ ପେଟ୍ରୋଲ କି ଡିଜେଲ ଦରକାର ନାହିଁ ଲୋ। ଇଏ ହଉଛି ବିନା ପେଟ୍ରୋଲ ଗାଡ଼ି। ଆର ପେଟ୍ରୋଲ କଣ ଜାଣିଛ କି ମା? ଆଗୋ ଦହି ଦୁଧ ସର ପେଟ୍ରୋଲ ତାହାର। ଏ ଗାଡ଼ିରେ କ୍ଷୀର ସର ଲହୁଣୀ ହେଲେ ସେ ଗାଡ଼ି ଚାଲିଲା ଲୋ ମା। ଆଗୋ ଦହି ଦୁଧ ସର ପେଟ୍ରୋଲ ତାହାର। ଏ ତ ବୃନ୍ଦାବନ ଗାଡ଼ି ଯାଉଛି ମାଡ଼ି। ଦୂର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗାଡ଼ି। ବ୍ରଜପୁର ବୁଲେଟ ଗାଡ଼ି। ଏ ଗାଡ଼ିର ଇଞ୍ଜିନଟା କେମିତି ହେଇଛି ଜାଣିଛ କି ମା? ଆଗୋ ଇଞ୍ଜିନଟା ହୋଇଛି ପକ୍କା, ପାଦପକୁ ମାରିଲା। ପାଦପ ବୋଲେ ଜାଣିଛ ତ ମା? ବୃକ୍ଷ। ଦିନେ ଜାମଳା ବୃକ୍ଷକୁ ଗାଡ଼ି ଧକ୍କା ଲାଗିଲା। ଜାମଳା ବୃକ୍ଷକୁ ଧକ୍କା ଲାଗିଲେ ଗାଡ଼ି ରହିବା କଥା କି ଆଜ୍ଞା? ଗଛକୁ ଯଦି ଗାଡ଼ି ଯଦି ବାଜିବ, ଗାଡ଼ି ରହିବ କି? ଭାଙ୍ଗିଯିବା କଥା। କିନ୍ତୁ କେଉଁଠି ଗାଡ଼ିର କିଛି ହୋଇନାହିଁ, ଗାଡ଼ିରେ କିଛି ହେଇନାହିଁ। ଏଡ଼େ ବଡ଼ ତରୁ ଗଲା ଉଡ଼ି। ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ। ହେଲେ ଗଛ ସିନା ଉପୁଡ଼ି ଗଲା, ଗାଡ଼ି କିଛି ହେଇନି। କାହିଁକି ନା ଇଞ୍ଜିନଟା ଟାଣୁଆ ଇଞ୍ଜିନଟା। ଦେଖ ଦେଖି ତାର ଟାଣୁଆ ରୀତି, ଦେଖିବାକୁ ବଳାଇ ମତି। କଂସ ବିଚାର କଲା, ନନ୍ଦଗୌଡ଼ ପାଖରେ ଏମିତି ଗୋଟେ ଗାଡି ଅଛି। ପଠାଇ ବାହୁକ ନେଲା ସେ ଗ୍ରାହକ। ମଥୁରା କଟକ ନୃଶଂସ କେଳି ବ୍ରଜପୁର ବୁଲେଟ ହେଲେ ଏଡ଼େ ବଡ଼ ମଜବୁତିଆ ଗାଡ଼ିଟା ହେଇଥିଲା। କଂସ ରଙ୍ଗମଞ୍ଚ ତିଆରି କରିଥିଲା। ଗାଡ଼ିକୁ ଦେଖି ଦେଖ, ଗାଡ଼ି ଗଲା ମଞ୍ଚାକୁ ଉଠି। ଗୋଟା ତଳେ ରଖ।
ହଁ, ହେଡଲାଇଟ।
ଗାଡ଼ି ଗଲା ମଞ୍ଚାକୁ ଉଠି, ପଡ଼ିଗଲା ହେଡଲାଇଟ। ଯେମିତି ଗାଡ଼ି ରଙ୍ଗମଞ୍ଚ ଉଠିଗଲା। ଆହୁରି କଂସ ଥିଲା ଚାହିଁ ଦେଖିବାର ପାଇଁ, ଏ କଂସ ଥିଲା ଚାହିଁ ଦେଖିବାର ପାଇଁ, ଏ ମଲା ଏଡ଼େ ଯୋଦ୍ଧା ମଞ୍ଚାରୁ ପଡ଼ି। ମଲା ଏଡ଼େ ଯୋଦ୍ଧା ମଞ୍ଚାରୁ ପଡ଼ି।
ମୁଁ କଣ ବ୍ରଜପୁର ଥିଲେ ବସୁଦେବ କମ୍ପାନୀ ଗାଡ଼ି ବ୍ରଜପୁର।
ଗାଡ଼ି